ବାଇ କରିଦିଅ, ବାଇ କରିଦିଅ। ହଁ ଚାଲ। ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ଜୟ ଶ୍ରୀରାମ କମେଣ୍ଟରେ ଆଗ ଜୟ ଶ୍ରୀରାମ ଲାଗିଦିଅ। ତ ଯେଉଁମାନେ ଭିଡ଼ିଓକୁ ଆସୁଛନ୍ତି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି, ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ, ଠିକ୍ ଅଛି? ତ ଚାଲ, ଆଜି ଯିବା କୁଆଡ଼େ ମୁଁ କହିବିନି, ଆଜି ଯିବା କୁଆଡ଼େ ମୁଁ କହିବିନି, ସୁମି କହିବ ହେଲା କି କୁଆଡ଼େକୁ ଯିବା। ଆକ୍ଚୁଆଲି ଯିବାର ଅଛି ଗୋଟେ ଜାଗାକୁ ରିଲ୍ସ ବନେଇବା ପାଇଁ, ତାପରେ ଡକ୍ଟର ପାଖକୁ, ତାପରେ ଏମିତି ବହୁତ ବହୁତ ବଡ଼ ମାନେ ଦୂରିଆ ଜାଗା ଯିବା। ଯାଇକି ଆସିଲା ପରେ ମୁଁ କହିବି କୋଉଠିକି ଯାଇଥିଲି ଆଉ କୋଉଠି କ'ଣ କରୁଥିଲି ହେଲା କି। ଆଉ ଗୋଟେ ଜାଗା ଅଛି, ଗୋଟେ ଜାଗା କହିବି। ତ ଚାଲ, ଭିଡ଼ିଓ ପୁରା ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ। ଆଉ ସୁମି ଆସୁଛି, ମୁଁ ଟିକେ ପଚାରିଦେବା କୁଆଡ଼କୁ ଯିବା, ଠିକ୍ ଅଛି? କୋଉପଟେ କୋଉପଟେ ଆସୁଛି ଦେଖ। କାର୍ଡ଼ ଯିବ ବୁଲିବା ପାଇଁ? ଆଜି ବୁଲିବା ପାଇଁ ବହୁତ ଇଚ୍ଛା ତମର। ଆଁ, ବୁଲତେ ତାହେଲେ ଯିବ? କୋଉ ଜାଗାକୁ ଯିବ?
ଜାଣିନି ତା ନା।
ଆଁ?
ଜାଣିନି।
ଏଟା କି ରିପ୍ଲାଏ ଲଗେନି?
ଇଏ ଚାଲ।
ଯିବ କୁଆଡ଼କୁ?
ଜାଣିନି ଜାଗାର ନାଁ।
ଆଁ?
ଜାଣିନି ଜାଗା।
ହଉ ସଡୁ, ଏପଟେ ଚାଲିଯିବୁ ତ ତୁ? ଆମେ ଠିଆ ହବ, ଚାଲିଯିବୁ।
ଇଏ ଭାଇ।
ପାରବ?
ଚାରି।
ଆଁ?
ଧର। ଖାଉ ଆଉ ଷ୍ଟାଇଲ ମାର।
ଆଁ?
ଖାଉ ଆଉ ବେଶୀ ଷ୍ଟାଇଲ ମାର।
ରିଲ୍ସ କରିବ ତ? ଆଁ, ଆକ୍ଚୁଆଲି ବାହାଘର ଚାଲିଛି ହେଲା ଏଇଠି। ତ ସୁମି ରିଲ୍ସ କରିବା ପାଇଁ ଆସିଥିଲା ଏଇଠି ଜଗନ୍ନାଥ ମନ୍ଦିରକୁ। ବାପଲୋ, ଦେଖିପାରୁଥିବ। ତ ଫାଇନାଲି ଆମେ ମନ୍ଦିରକୁ ଆସିଥିଲୁ ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓ ତ ବନେଇ ଠିକ୍ସେ ହେଲାନି, କାହିଁକି ନା ବାହାଘର ଚାଲିଛି, ବାହାଘର ଲୋକ ଚାରି ପ୍ରକାର ପୋତା ଅଛନ୍ତି ହେଲା କି। ତ ସେଥିପାଇଁ ଭିଡ଼ିଓ ଠିକ୍ସେ ବନେଇ। ତ ଯିବା ଏବେ ଆମେ ଆଉ ଗୋଟେ ଜାଗାକୁ ଯିବା।
ଯାହା ବି ହେଇଛି ଭଲ ହେଇଛି।
ଭିଡ଼ିଓକୁ
ଯାହା ବି ଦି ତିନି କେତେଟା, ତିନିଟା ବୋଧେ।
ତିନିଟା।
ତିନିଟା ବନେଇଛି। ଯାଇକି ସ୍ମାଇଲ୍ ଗାର୍ଲ ସୁମିକୁ ଫଲୋ କରନ୍ତୁ ଆଉ ବଢ଼ିଆ ବଢ଼ିଆ ଆଉ ରିଲ୍ସ ଦେଖନ୍ତୁ।
ଆଉ ଭଲ ଯିବା। ଆଚ୍ଛା, ଏପଟେ ଦେଇ ପଳେଇବା ନା ଏପଟେ ପଳେଇବା? ଚାଲ, ବାଇ କରିଦିଅ, ବାଇ କରିଦିଅ। ହଁ ଚାଲ ଚାଲ। ସବୁ ତ ବାହାଘର ଚାଲିଛି, ବାହାଘର ସିଜନରେ ବାହାଘର ଚାଲିଛି। ଆଉ ଦେଖ, ବର କନ୍ୟା ସବୁ ଅଛନ୍ତି। ଆସ। ତ ଚାଲ ଯିବା ଏବେ କୋଉଠି ଯିବା? ଏବେ ଡଗରା ଯିବା। ଡଗରା କିଛି କାମ ପାଇଁ ଯିବା, ଡଗରା ଯିବା। ଡଗରା ହେଇକି ପୁଣି ରିଟର୍ନ କରିବା। ତ ଡଗରାରେ ଆସିଲା ପରେ ଦେଖିବା କ'ଣ କ'ଣ ହଉଛି ହେଲା କି। ଆକ୍ଚୁଆଲି ଭିଡ଼ିଓରେ ଲାଜ ତ ଲାଗୁଛି ବନେଇବା ପାଇଁ ଲୋକଙ୍କ ଆଗରେ, ଲାଜ କଲେ ବି ହବନି। ଆଁ?
ଜୁତାଟା ଚପଲ ନବନି କି?
ରଖିଦେଇଯିବା ଏଇଟାକୁ।
ତମଟା ରଖିଦେଇଛ।
ତମଟା କେମିତି ଆସ। ଚାଲ, ମନ୍ଦିରଟା ଗୋଟେ ହଉଛି ଆମର ରତେଇ, ରତେଇ ପାଖାପାଖି ଏରିଆରେ ମନ୍ଦିରଟା। ଆଉ ଯେଉଁମାନେ ଆସିନାହାନ୍ତି, ଯଦି ଆସିବେ କେବେ ତ ଆସନ୍ତୁ, ଦେଖିକି ଯିବେ। ଆଉ ଆମ ବାଘକୁ ଏଇଠି ଛିଡ଼ା କରିଦେଇଛି, ବାଘକୁ ନ ନେଇକି ଗଲେ ସାଥିରେ ହବନି। ଆସ ନା, ଯିବନି କି? ଆଁ, ଯିବନି କି? ଯିବନି ତ ଚାଲ।
ଦେଖ, ବହୁତ ଅଜବ ଲାଗେ ନା ଏମିତି ଦେଖିଲେ? ସତ କଥା ଦୁଃଖ ବି ଲାଗୁଛି, ମାନେ କ'ଣ କହିବା ଏ ଯୁଗର ପିଲାମାନଙ୍କୁ। ଦେଖ, ବୁଢ଼ା ମା, ବୁଢ଼ା ବାପା ହେଲେ, ବାପାଟା ବୋଧେ ଛୋଟା ହେଲା କି ମୋ ସାଡ଼େ ଛୋଟା। ତ ଦେଖନ୍ତୁ, ମାଉସୀ ନିଜେ ତାଙ୍କୁ ଧରି ଧରି ନେଉଛନ୍ତି। କାର୍ଡ଼ ପୁଅ ମାନେ କାର୍ଡ଼ ଗଲେ ନା ସେ ଝିଅ ମାନେ କାର୍ଡ଼ ଗଲେ। ଆଜି ଯୋଉ ଡକ୍ଟର ପାଖକୁ ଆସନ୍ତୁ କି ବଜାର ବୁଲିବା ପାଇଁ ଆସନ୍ତୁ, କାହିଁ ଆଣୁନାହାନ୍ତି ଆପଣମାନେ?
ଫାଇନାଲ ଭୋକ ଲାଗିଛି, ଭୋକ ଲାଗିଛି ତାହେଲେ ବଡ଼ ଜୋର। କେତେ ଜୋର?
ମୁଁ 4ଟା ବେଳକୁ ଭୋକ ଲାଗିଲା।
4ଟା ବେଳେ ଭୋକ ଲାଗିଛି। ସେଠି ଚାଉମିନ ଦୋକାନ ଥିଲା, କିନ୍ତୁ ଟେଷ୍ଟ ଭଲ ଦେବନି, ମୁଁ ଦେଖିକି
ଆଉ ଅପରିଷ୍କାର ଜାଗା।
ସେଥିପାଇଁ ମୁଁ ସେଠି ଖାଇଲିନି। ତ ଫାଇନାଲି ଚାଉମିନ ଖାଇବା ପାଇଁ ବସିଛେ ଆମେ।
ଯାଉଛୁ କୋଉଠି? ନୂଆ ଗାଁ।
ଏଇଟା।
ଏଇଟା ନୂଆ ଗାଁ।
ମାନେ ସବୁବେଳେ ନୂଆ ନୂଆ ଜିନିଷ।
ଆଁ?
ସବୁବେଳେ ନୂଆ ନୂଆ।
ଗାଁଟା ଅଛି ଆଉ ନୂଆ ହେଇଥିବ। ନୂଆ ଗାଁକୁ ଆସିକି ଆମେ ଚାଉମିନ ଖାଇବା। ଚାଉମିନ ଆସୁ ନା କ'ଣ?
ଚାଉମିନଟା ବି ନୂଆ ହେଇଥିବ।
ସବୁ ନୂଆ, ଡେଲି ନୂଆ ହଉଛି, ଡେଲି ନୂଆ ହଉଛି। ଆଜିକା ମାଲ ସରିଯାଉଛୁ, କାଲିକି ନୂଆ ମାଲ ପଡୁଛୁ। ନୂଆ ଚାଉମିନ ନା ଆଉ ପୁରୁଣା କିଛି ଅଛି କି? ଦେଖ, ତମକୁ ନୂଆ ପ୍ଲେଟର ଦେବ। ହଉ, ନେଇକି ଆସ। ତ ଫାଇନାଲି ଆସି ପହଞ୍ଚିଗଲା ଆମର ଚାଉମିନ। ଧୋଇଦଉନା, ପାଣି ଅଛି ତ। ସବୁ ଖାଇଛ? ଆଉ ଅଛି?